ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ବାରିପଦାରେ ଅନୁଷ୍ଠିତ ହୋଇଛି ନିଯୁକ୍ତି ମେଳା 2018। ସ୍ଥାନୀୟ ଛଉପଡ଼ିଆଠାରେ ଆୟୋଜିତ ଏହି ନିଯୁକ୍ତି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 23ଟି କମ୍ପାନୀ ସମେତ 16ଟି ଦକ୍ଷତା ବିକାଶ ପ୍ରଶିକ୍ଷଣ ସଂସ୍ଥା ଯୋଗ ଦେଇଛନ୍ତି। ବାରିପଦା ତଥା ଉଦଳା ଉପଖଣ୍ଡର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଯୁକ୍ତି ମେଳା ଆୟୋଜିତ ହୋଇଛି। ଗୋଟିଏ ପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କମ୍ପାନୀମାନଙ୍କରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଅନ୍ୟପଟେ ଦକ୍ଷତା ବିକାଶ ଜରିଆରେ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତେବେ ଏହି ନିଯୁକ୍ତି ମେଳାରେ ପ୍ରାୟ 16ରୁ 1700 ବେକାର ଯୁବକ ଯୁବତୀ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି ମେଳା ଆୟୋଜିତ କରିଛୁ। ଆଉ ଏଠି ଆମେ 23ଟା, 23 କମ୍ପାନିଜକୁ ଆମେ ଡାକିଛୁ, ଯେଉଁଥିରେ କି ଆରାଉଣ୍ଡ 1700 ଭ୍ୟାକେନ୍ସି ତାଙ୍କର ଅଛି। ଆଉ ବହୁତ ଭାରି ସଂଖ୍ୟାରେ ପିଲାମାନେ ଆଜି ଆସିଛନ୍ତି, ଆହୁରି ଅନ୍ the we ଅଛନ୍ତି, ଆହୁରି ପହଞ୍ଚିବେ। ଆଉ ସେମାନେ ନିଜ ନିଜ ଇଣ୍ଟରେଷ୍ଟ ହିସାବରେ, ନିଜ ନିଜ ଆଗ୍ରହ ହିସାବରେ ସେମାନେ ସବୁ ଷ୍ଟଲ୍ରେ ଯିବେ ଆଉ ଯେଉଁ ଫିଲ୍ଡରେ, ଯେଉଁ ସେକ୍ଟରରେ ତାଙ୍କୁ ଇଣ୍ଟରେଷ୍ଟ ଅଛି, ସେ ଟାଇପ୍ର କମ୍ପାନୀରେ ଆପ୍ଲାଏ କରିବେ। ଆଉ ତାଙ୍କର ସ୍କ୍ରୁଟନି ହେଲା ପରେ ଆଜି ହିଁ ସେମାନେ ଆପଏଣ୍ଟମେଣ୍ଟ ଲେଟର ପାଇକି ଯିବେ। ଆପଣମାନେ ଦେଖିଲେ, କିଛି ପିଲାଙ୍କୁ ଅଲରେଡ଼ି ଆମେ ଆପଏଣ୍ଟମେଣ୍ଟ ଲେଟର ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ ମୁଁ ଆଶା କରୁଛି କି ଯେତେ ବି ଭ୍ୟାକେନ୍ସି ଅଛି, 1700ରୁ ଅଧିକା, ସବୁ ପିଲାମାନେ ଏଠି ଚାକିରି ପାଇକି ଆଜି ଯିବେ। ତା ଛଡ଼ା ଆମେ 14ଟା ସ୍କିଲ୍ ଡେଭଲପମେଣ୍ଟ ଏଜେନ୍ସିକୁ ବି ଡାକିଛୁ। ସେମାନେ ବି ପିଲାଙ୍କୁ ସିଲେକ୍ଟ କରିକି ନେଇଯିବେ ଆଉ ତାଙ୍କୁ 3 ମନ୍ଥସ୍ କିମ୍ବା 6 ମନ୍ଥସ୍ ଟ୍ରେନିଂ କଲା ପରେ ତାଙ୍କର ବି ଜବ୍ ପ୍ଲେସମେଣ୍ଟ କରାଯିବ। କମ୍ପାନୀ ସବୁ ଜାଗାରୁ ଆସିଛନ୍ତି, ଓଡ଼ିଶାରୁ ବି ଆସିଛନ୍ତି, ଓଡ଼ିଶା ବାହାରୁ ବି ଆସିଛନ୍ତି।
ଏହି ମେଳାରେ ନିଯୁକ୍ତି ପାଇଁ ପ୍ରଥମ ଚୟନ ହୋଇଥିବା ଯୁବକ ଯୁବତୀମାନଙ୍କୁ ଜିଲ୍ଲାପାଳ ନିଜ ହାତରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ତେବେ ନିଯୁକ୍ତି ପାଇବା ପରେ ନିଜକୁ ଗର୍ବିତ ଅନୁଭବ କରିବା ସହିତ ନିଜର ଭବିଷ୍ୟତକୁ ଉଜ୍ଜଳ କରିବାକୁ ଏହି ମେଳା ବେଶ୍ ସହାୟକ ହେବ ବୋଲି ଯୁବକମାନେ କହିଛନ୍ତି।
ମୋର ପୋଷ୍ଟିଂ ହେଇଛି RSMW Ltd, Rajasthan. ମୁଁ ଆଶା ନେଇ ଆସିଥିଲି ଯେ ମୁଁ RSMW Ltd କମ୍ପାନୀରେ ଜବ୍ ପାଇବା ପାଇଁ, ତ ମୋତେ ଜବ୍ ମିଳିଯାଇଛି। ଆଶା କରୁଛି, ବହୁତ ମୋତେ ଖୁସି ଲାଗୁଛି ଏବଂ ଆଶା କରୁଛି ପିଲାମାନେ ଯେତିକି ବି ଆସିଛନ୍ତି ନିହାତି ଜବ୍ ପାଇ।
ରାଜସ୍ଥାନରେ ଟେକ୍ସଟାଇଲ୍ ମିଲ୍ରେ ପାଇଲି ଆଜ୍ଞା। ମୋତେ ବହୁତ ଗର୍ବ ଅନୁଭବ ମନେ କରୁଛି। ଆଗକୁ ଡେଭଲପ୍ କରିବା ପାଇଁ, ମୁଁ ଉନ୍ନତି କରିବା ପାଇଁ।
ଅନ୍ୟପଟେ ନିଯୁକ୍ତି ମେଳାରେ ଯୋଗ ଦେଇଥିବା ସଂସ୍ଥାମାନେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ସେମାନଙ୍କ ଦକ୍ଷତା ବୃଦ୍ଧି କରାଇ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସଂସ୍ଥାର ଅଧିକାରୀମାନେ କହିଛନ୍ତି।
हमारा कंपनी बैंगलोर बेस्ड कंपनी है, करीब 13 साल से ऑपरेशन है हॉस्पिटैलिटी इंडस्ट्री में। हम लोग पिछले 2 साल से उड़ीसा गवर्नमेंट के साथ जुड़े हैं एज अ PIA। तो हम लोग प्रोग्राम इम्प्लीमेंटेशन एजेंसी हैं OSDA के और उड़ीसा में 4-5 इंटीरियर डिस्ट्रिक्ट्स में स्किल सेंटर्स चलाते हैं। तो हम लोग यहाँ पे दो पर्पज से आए हैं सर। तो एक तो है जो बच्चे ऑलरेडी क्लास 12th कर लिए हैं या ग्रेजुएशन कर लिए हैं, तो उनको हम अपने होटल्स में या फैसिलिटी मैनेजमेंट में डायरेक्टली एम्प्लॉय कर सकते हैं एज अ एम्प्लॉयर अपने रोल्स पे। और दूसरे साइड में हम लोग का जो ट्रेनिंग और स्किलिंग एस्टेब्लिशमेंट है, उसमें जो लोग स्कूल ड्रॉप आउट्स हैं या जिनको अभी और पढ़ाई किसी वजह से, फाइनेंशियल रीजन की वजह से वो लोग पढ़ाई अपना आगे नहीं कर पाए, तो उनको हम लोग शॉर्ट टर्म स्किलिंग प्रोग्राम में डाल के उनको डायरेक्टली एम्प्लॉयमेंट में डाल देंगे। तो ये पर्पस है सर।